ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପର ସମ୍ମିଳନୀ କକ୍ଷଠାରେ ଆଜି ଗଜପତି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ 2024 ପାଳନ ଅବସରରେ ବିଭିନ୍ନ ଉପାଦେୟତାମୂଳକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ରଙ୍ଗାରଙ୍ଗ ଯୋଗାସନ ଓ ପ୍ରାଣାୟାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଗୁରୁ ସୁଭାଷ ଚନ୍ଦ୍ର ରାଉତ ବହୁ ସଂଖ୍ୟାରେ ଆସିଥିବା ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ଦେଢ଼ ଘଣ୍ଟା ଧରି ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଜୀବନ ବିତାଇବା ଦିଗରେ ବିଭିନ୍ନ ପ୍ରକାରର ଯୋଗାସନ ଓ ପ୍ରାଣାୟାମ ଶିକ୍ଷା ଦେଇ ଦୈନିକ ଜୀବନରେ ଏହାର ଆବଶ୍ୟକତା ଉପରେ କହିଥିଲେ। ସେହିଭଳି ଯୋଗାସନ ଓ ପ୍ରାଣାୟାମ କାର୍ଯ୍ୟକ୍ରମ ପରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶେଷଜ୍ଞ ଡାକ୍ତର ବିଜୟ କୁମାର ଦାସ ଯୋଗଦେଇ ଶତାଧିକ ବରିଷ୍ଠ ନାଗରିକଙ୍କ ଚିକିତ୍ସା କରିଥିଲେ। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ରକ୍ତଚାପ ଓ ମଧୁମେହ ପରୀକ୍ଷା ମଧ୍ୟ କରାଯିବା ସହ ସମସ୍ତଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ସେହିଭଳି ପୂର୍ବାହ୍ନରେ ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ଅଧ୍ୟକ୍ଷତା କରି ବୟସ୍କମାନଙ୍କ ଅଭିଜ୍ଞତା ଓ ଅନୁଭୂତି ହିଁ ସମାଜ ପାଇଁ ମଙ୍ଗଳମୟ ହୋଇଥାଏ। ସେହି ବୟସ୍କମାନଙ୍କ ଦ୍ୱାରା ହିଁ ବିଭିନ୍ନ କ୍ଷେତ୍ରରେ ସମାଜ ଆଗେଇବା ସହ ଏକ ଉନ୍ନତ ରାଷ୍ଟ୍ର ଗଠନରେ ସହାୟକ ହୋଇଥାଏ। ତେଣୁ ବୟସ୍କମାନଙ୍କୁ ଅଲୋଡ଼ା ନ ଭାବି ସେମାନଙ୍କ ପ୍ରତି ସବୁବେଳେ ଏବଂ ସବୁ କ୍ଷେତ୍ରରେ ସମ୍ମାନ ଦେବା, ଯାହାକି ଆମ ନିଜ ପାଇଁ, ଆମ ପରିବାର ପାଇଁ ଏବଂ ଆମ ଭବିଷ୍ୟତ ବଂଶଧରଙ୍କ ପାଇଁ ଏହା ମଙ୍ଗଳମୟ ହେବ ବୋଲି କହିଥିଲେ। ସେହିଭଳି ମୁଖ୍ୟ ବକ୍ତା ଭାବେ ଗଜପତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ଯୋଗଦେଇ ବୟସ୍କ ନାଗରିକମାନଙ୍କ ଅବଦାନ ହିଁ ଏହି ଜାତି, ସମାଜ ଓ ଏହି ପରିବାର ଅତି ସରସ, ସୁନ୍ଦର ଓ ମଧୁମୟ କରିବାରେ ବିଶେଷ ଭୂମିକା ଗ୍ରହଣ କରିଥାଏ। ଅନ୍ୟପକ୍ଷରେ ଦେଶରେ ଯେତେ ସବୁ ଉଦ୍ଭାବନ ଓ ଆବିଷ୍କାର ହେବା ସହ ସାହିତ୍ୟ, ଗୀତା, ପୋଥି, ପୁରାଣ ଯାହା କିଛି ସୃଷ୍ଟି ହୋଇଛି, ସବୁଥିରେ ସେମାନଙ୍କ ହିଁ ଅବଦାନ ରହିଛି। ତେଣୁ କାର୍ଯ୍ୟକ୍ରମ ପାଳନ ଅବସରରେ ବିଶ୍ୱବ୍ୟାପୀ ରହିଥିବା ବିଷୟ ଥିମ୍ ସମ୍ମାନ ସହ ବାର୍ଦ୍ଧକ୍ୟ, ବିଶ୍ୱବ୍ୟାପୀ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଯତ୍ନ ଏବଂ ସହାୟତା ପ୍ରଣାଳୀକୁ ମଜବୁତ କରିବାକୁ ଗୁରୁତ୍ୱ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘର ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ନୃସିଂହ ରଥ, ଶିକ୍ଷାବିତ୍ ଆଶାଲତା ପାଣିଗ୍ରାହୀ, ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ସାମଲ ଏବଂ ସୁଲେଖିକା ନିବେଦିତା ରଥ ପ୍ରମୁଖ ମଞ୍ଚାସୀନ ରହି ପ୍ରସଙ୍ଗ ବିଷୟ ଭିତ୍ତିକ ଉପରେ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ 5 ଜଣ ବରିଷ୍ଠ ନାଗରିକଙ୍କୁ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିଭଳି 11 ଜଣ ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ନେଇ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗୀୟ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଉତ୍ସର୍ଗିତା ବଡ଼ରଇତ ସଂଯୋଜନା କରିଥିବା ବେଳେ ଉଦୟଗିରି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ କୁମାର ଉଦୟଭାନୁ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପଚାରନ୍ତୁ, ଘଣ୍ଟାଟେ ହବ ନା ଏବେ ଅଧଘଣ୍ଟା ହବ, ପଚାରନ୍ତୁ। ଟିକେ 1, 2, 3। କାଇଁ ହାତ ଗୋଟେ କରନ୍ତୁ। 1, 2, 2, 3, 4, 5। ଝିଅ ଭଳିଆ ଗର୍ଜନ କରିବି।
ସବୁ ଅଛି ଦୂରେଇ। ହଁ, ତାପରେ
ଇଏ ମେରୁଦଣ୍ଡରେ ଯୋଉ 25ଟା ହାଡ଼ ଅଛି, ସେ ହାଡ଼ ଜାଗାର ଯୋଉ ଲିଗାମେଣ୍ଟ ଯାକ ବନ୍ଧା।
ରେଚକ, କୁମ୍ଭକ ଏ ଆଣି।
ଛାଡ଼ିଲେ ନିଜ।
ଶରୀରକୁ ସୁସ୍ଥ ସବଳ, ମନ ପ୍ରଫୁଲ୍ଲ ରଖିବା ପାଇଁ ହେଲେ ଆମେ ପ୍ରତିଦିନ କିଛି ଆସନ ପ୍ରାଣାୟାମ କରିବା।
ସମ୍ମାନୀୟ ଜିଲ୍ଲାପାଳ ମହୋଦୟ, ମୋର ଭକ୍ତିପୂର୍ଣ୍ଣ ନମସ୍କାର ଏବଂ ଆମର ସାମାଜିକ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯାଇ ସଭାର ଶୁଭାରମ୍ଭ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଗଜପତି ଦ୍ୱାରା ବରିଷ୍ଠ ନାଗରିକମାନେ ମୁଖ୍ୟତଃ ସ୍ୱାସ୍ଥ୍ୟଗତ, ପାରିବାରିକ କ୍ଷେତ୍ରରେ ବିଭିନ୍ନ ସମସ୍ୟା ତଥା ଦୁର୍ବ୍ୟବହାରର ଶିକାର ହୋଇଥାନ୍ତି। ଜୀବନଯାପନ କରିବା ସମ୍ଭବ ଅଟେ। ଏହି ଅନୁକୂଳ ପରିବେଶରେ
ତେଣୁ ବୟସ୍କଙ୍କୁ କିଛି ଅନୁଭୂତି ପାଇବା, ଏହା ହେଉଛି ଆମର ଲକ୍ଷ୍ୟ। ବୟସ୍କ ବ୍ୟକ୍ତିଙ୍କ ପାଇଁ ଯତ୍ନ ଏବଂ ସହାୟତା ପ୍ରଣାଳୀକୁ ମଜବୁତ କରିବାର ଆଜିର ହେଉଛି ଠିକ୍ ବା ଯେ ସିଏ ଆଉ ଏଇ ପରିସରରେ ଆଉ ରହିବା ବେଶୀ ଦିନ।
ଯେଉଁମାନଙ୍କର ବାଳ ପାଚି ଯାଇଛି, ସେ ଖାଲିରେ ପାଚି ଯାଏ। ସେ ଭିତରେ 60 ବର୍ଷ, 70 ବର୍ଷ, 80 ବର୍ଷର ଏକ୍ସପିରିଏନ୍ସ ଅଛି, ଯେଉଁ ଏକ୍ସପିରିଏନ୍ସକୁ ନେଇକି ଆମେ ବହୁତ କାମରେ ଆସିବ, ଆମେ କାମରେ ଲଗେଇ ପାରିବା। ଆମର ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ତାଙ୍କୁ ସମ୍ମାନ ଦେବା ଆବଶ୍ୟକତା ଆମ ନିଜ ପାଇଁ, ଆମର ଭବିଷ୍ୟତ ବଂଶଧର ପାଇଁ, ତାଙ୍କ ପାଇଁ ନୁହେଁ। ଯେଉଁଟାକୁ ଆମକୁ ଆମ ଭବିଷ୍ୟତର ବଂଶଧରମାନଙ୍କୁ ଠିକ୍ ବାଟରେ ଚଳାଇ ନେବା ପାଇଁ ବହୁତ ସାହାଯ୍ୟ କରିବ।
ଆହ୍ୱାନ କରୁଛି, ଦୟାପୂର୍ବକ ସେ ମହାଶୟ ପାତ୍ର ମହାଶୟ। ସମସ୍ତେ ଜାଣିବା ନିମନ୍ତେ ଏହି ଶେଷ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ମ୍ୟୁନିସିପାଲିଟିର ନୂଆ ବୋଇନା କୁମାରୀ।
ବରିଷ୍ଠ ଭବନ ଅଭାବ ଏ ଯାଏ କାର୍ଯ୍ୟାଳୟ ଗୃହ ଆମ ପାଖରେ ନାହିଁ। ପାରଳାଖେମୁଣ୍ଡି ସହରରେ ଯାତାୟାତ, ଗମନାଗମନ ଏତେ ଯାନବାହନ ବଢ଼ିଗଲାଣି।
ରେଗୁଲାର ହେଲ୍ଥ ଚେକଅପ୍ ଏବଂ ତା ସହିତ ଆମର ଯୋଗ, ଏ ଜିନିଷ ଗୁଡ଼ାକ କଲେ ଆମର ହେଲ୍ଦି ଏଜିଂ ହେବ।
ସବୁଠାରୁ ଉତ୍ତମ ଜିନିଷ ହେଲା ସବୁ ବରିଷ୍ଠ ନାଗରିକଙ୍କ ପାଇଁ ସବୁବେଳେ ନିଜ ସମୟଟାକୁ ସଦୁପଯୋଗ କରିବେ। ସମାଜର ଉପକାର ସଙ୍ଗେ ସଙ୍ଗେ ଆମର ବି ସମୟଟା ଅତି ସୁନ୍ଦର ଭାବରେ କଟିବ।
ସ୍ନେହ ଦିଅନ୍ତି, ଆଦର ଦିଅନ୍ତି, କିନ୍ତୁ ଦୁଃଖ ସମ୍ମାନିତ, ତାପରେ ବରିଷ୍ଠ। ବରିଷ୍ଠମାନଙ୍କୁ କୋଉଭଳି ଭାବରେ ସମ୍ମାନ କରାଯାଏ, ଆମେ ସମସ୍ତେ ଜାଣିଛେ। ବୃଦ୍ଧ ଅବତାର ନେଇକି ବସିଛନ୍ତି। ଦରକାର ପଡ଼ିଲେ କ୍ଷମା କରନ୍ତି, ଦୋଷ ସାବ୍ୟସ୍ତ କରନ୍ତି।
କରିବା ନାହିଁ। ଅପରାହ୍ନ ସମୟରେ ଆମକୁ ଆଗକୁ ଆଗକୁ ବଢିବାକୁ ହବ। ସେଇଦିନ ମତେ ବି ପୁରସ୍କୃତ କଲେ ସେ।
ଏହି ବୟୋଜ୍ୟେଷ୍ଠ ବା ସେହି ବୟସ୍କ ନାଗରିକ ଯେଉଁମାନଙ୍କର ଅବଦାନ ରହିଛି ଏହି ଜାତିକୁ, ଏହି ସମାଜକୁ, ଏହି ପରିବାରକୁ ଅତି ସୁନ୍ଦର, ସରସ, ମଧୁମୟ କରିବାରେ, ଉଦ୍ଭାବନ ହଉ, ଆବିଷ୍କାର ହଉ, ସବୁଥିରେ ଯଦି କାହାର ଅବଦାନ ରହିଛି, ସେଠି ନିଶ୍ଚିତ ଭାବେ ଗୋଟେ ବୟସ୍କ ବା ବରିଷ୍ଠ ନାଗରିକର। ଗୀତା, ପୋଥି, ପୁରାଣ ଯାହା ବି ସୃଷ୍ଟି ହେଇଛି, 60 ବର୍ଷ ବୟସ ପରେ ହିଁ ସେଗୁଡ଼ିକର ସୃଷ୍ଟି ହେଇଥାଏ। ବହୁତ ସ୍ନେହୀ ବ୍ୟକ୍ତି, ଗୋଟେ ଦିଟା କାମ ମଧ୍ୟ କହିଛନ୍ତି। ସେ ଭାବନାକୁ ଠିକ ମାନସିକ ସ୍ତରରେ ଠିକ ଭାବନା ନେବା ପାଇଁ ଗୋଟେ ଏକ ବରିଷ୍ଠ ଗଠନ ନିମନ୍ତେ ଆଜି ସୁସ୍ଥ ରହିବାରେ ସହଯୋଗ କରିବି।
ଏକ ବରିଷ୍ଠ ଗଠନ ନିମନ୍ତେ ଆଜି ସୁସ୍ଥ ରହିବାରେ ସହଯୋଗ କରିବି।
ସମ୍ମାନ କରିବି।
ସମ୍ମାନ କରିବି।
ଓ ସେମାନଙ୍କୁ।
ଓ
ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ। ତ ସେଇ ଦିବସକୁ ପାଳନ କରିବା ପାଇଁ ଆଜି ଏଠି ଅଛନ୍ତି ଯେଉଁ ପାଇଲେ 60 ବର୍ଷରୁ ଅଧିକ ହେଇଛନ୍ତି, ତାଙ୍କୁ ପେନସନ୍ ବି ଦିଆଯାଇଛି। ମୁଁ ଆଜି ଏଠି ଗୋଟେ ସଭା ଅନୁଷ୍ଠିତ ହେଇଛି, ସେଥିରେ ସେମାନଙ୍କୁ ସୁଯୋଗ ଦେବା ଯେ ବରିଷ୍ଠ ଲୋକମାନେ ଯେଉଁମାନେ, ତେଣୁ ସେଥିରେ ଆମେ ମାନେ ତାଙ୍କୁ ଆଜି ସମ୍ମାନିତ କରିବୁ। ଏବଂ ଆପଣମାନେ ଦେଖିଛନ୍ତି, ସମସ୍ତଙ୍କ ଦ୍ୱାରା ସେ ସମ୍ମାନିତ ହେଇଛନ୍ତି ଏବଂ ତାଙ୍କ ଭିତରେ ଯାହା ସବୁ ଅଛି ଆଜି ସେମାନେ କହିବେ। ଯଦି ତାଙ୍କୁ ଆଉ କିଛି ବେଟର କରିହେବା କଥା, ତାହେଲେ ଆମେ ବନ୍ଦୋବସ୍ତ କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବୟସ ହେବା ସହିତ ଅଭିଜ୍ଞତାର ମଧ୍ୟ ବୃଦ୍ଧି ଘଟେ। ତେଣୁ ସେମାନଙ୍କର ଯେଉଁ ବହୁ ବର୍ଷର ଅଭିଜ୍ଞତା, ସେମାନେ ବିଭିନ୍ନ ଫିଲ୍ଡରେ କାମ କରିଛନ୍ତି ଏବଂ ସେ ଭିତରେ ତାଙ୍କର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତା ଆମର ଭବିଷ୍ୟତ ବଂଶଧର ପାଇଁ ବହୁତ ଭଲ କାମ କରିବ। ତେଣୁ ତାଙ୍କଠୁ ଆମେ ଶିଖିବାର ଅଛି, ତାଙ୍କୁ ସମ୍ମାନ ଦେବାର ଅଛି, କାରଣ ସମ୍ମାନ ନଦେଲେ ଶିଖିବାର ସମ୍ଭାବନା ବହୁତ କମ୍। ନା, ଏଥିରେ ବହୁତ ବେଶୀ କିଛି ଲମ୍ବା ଚଉଡ଼ା କାର୍ଯ୍ୟକ୍ରମ ନାହିଁ। କାର୍ଯ୍ୟକ୍ରମ ହେଉଛି ସେମାନଙ୍କୁ ସମ୍ମାନିତ କରିବା, ଉପଯୁକ୍ତ ସମ୍ମାନ ଦେବା ଏବଂ ସୋସାଇଟିରେ ସେମାନଙ୍କର ଯେଉଁ ସ୍ଥାନ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।